50% ସବସିଡି ପାଇଁ ଆପ୍ରୁଭାଲ୍ କରାହେଇଛି। ଇଏ ଆପଣଙ୍କର ଇଲେକ୍ଟ୍ରିକ୍ ମୋଟରରେ ବି ଚାଲିପାରିବ ଆଉ ଡିଜେଲ ପମ୍ପରେ ବି ଚାଲିପାରିବ।
କେତେ ଦିନ ଭିତରେ ଆସିଯାଉଛି ସବସିଡି?
ସବସିଡି ଆମର 3ରୁ 4 ଡେରେ ଆସିଯିବ।
ସାର୍ ନମସ୍କାର, ଆପଣଙ୍କ ନାଁଟା?
ଶୁଭମ ପାତ୍ର।
ଆପଣ କମ୍ପାନୀ ବିଷୟରେ କିଛି କୁହନ୍ତୁ।
ଆମର ଏଇଟା ରାଜକୋଟର ମାନୁଫ୍ୟାକ୍ଚରିଂ ଆଖୁ ପେଡ଼ା ଯନ୍ତ୍ର ଏଇଟା।
ଆଚ୍ଛା, କୋଉଠି?
ଡିଷ୍ଟ୍ରିବ୍ୟୁଟର ଅଛୁ ନବରଙ୍ଗପୁରରେ ଆମେ ଅଛୁ, ବିଫୋର ଏଣ୍ଟରପ୍ରାଇଜେସ୍ ନାଁ ଚାଲିଛି ଆମର।
ମ୍ୟାନୁଫ୍ୟାକ୍ଚରିଂ କୋଉଠି ହେଉଛି ମେସିନ୍ର?
ରାଜକୋଟରେ ହେଉଛି, ଇଣ୍ଡିଆରେ।
ରାଜକୋଟରେ। ଅଲ୍ ଓଭର ଇଣ୍ଡିଆ ସପ୍ଲାଏ?
ଅଲ୍ ଓଭର ଇଣ୍ଡିଆରେ ସପ୍ଲାଏ ଅଛି, ଆଉଟ୍ ଅଫ୍ କଣ୍ଟ୍ରି ବି ଅଛି।
ଆପଣଙ୍କ ଡିଷ୍ଟ୍ରିବ୍ୟୁଟର କୋଉଠି?
ନବରଙ୍ଗପୁରରେ।
ନବରଙ୍ଗପୁରରେ। ନବରଙ୍ଗପୁର ଛାଡ଼ିଦେଲେ ଆଉ କୋଉଠି ନାହିଁ ଓଡ଼ିଶାରେ?
ନାଇଁ, ଆମେ ଡିଷ୍ଟ୍ରିବ୍ୟୁଟର ଅଛୁ ଓଡ଼ିଶାରେ, ଡିଲର ପାଇଁ ଏବେ ପ୍ଲାନ୍ କରୁଛୁ। ଏବେ ଆପ୍ରୁଭାଲ୍ ପାଇଁ ଆମର ଦିଆହେଇଛି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଇଯିବ। ଆମର ଏଇ ଗୋଟେ ମଡ଼େଲ ଅଛି, 5 ମଡ଼େଲଟା। ଏଇ ମଡ଼େଲ ଆମର ଆପ୍ରୁଭାଲ୍ ଅଛି। ଇଏ ଓଭରଅଲ୍ ପାଖାପାଖି ଆପଣଙ୍କର ଗୋଟେ ଘଣ୍ଟାରେ 1000ରୁ 1300 କିଲୋ ଯାଏ ହାର୍ଭେଷ୍ଟିଂ ହେଇପାରିବ।
ଆଚ୍ଛା, ଗୋଟେ ମେସିନ୍ ଆପଣ ଯେଉଁ କହିଲେ ଗୋଟାଏ ଅଛି ଜଗଦୀଶ 5 ନା କ'ଣ, କେତେ ପ୍ରକାର ଅଛି?
ଗୋଟେ ମଡ଼େଲଟା ଆପ୍ରୁଭାଲ୍ ଅଛି ଆଉ ସବସିଡି ପାଇଁ ଗୋଟେ।
କେବଳ ସବସିଡି ପାଇଁ ଆପ୍ରୁଭାଲ୍ ଅଛି? ଟୋଟାଲ ଓଭରଅଲ୍ କେତେ ପ୍ରକାର ମଡେଲ ଅଛି?
ଟୋଟାଲ ଆମର ଛଅ ପ୍ରକାର ଅଛି ମ୍ୟାଡ଼ାମ।
ଛଅ ପ୍ରକାର।
ହଁ, ଆହୁରି ବି ୟାଠୁ ହାଇ ଅଛି, ଯୋଉଟା 9D ବାଲା ଅଛି, 8 ବାଲା, ସେ ପୁରା ହେଭି ମେସିନ୍ ଯାକ ଅଛି। ଯୋଉଟା ଏବେ ଦେଖିପାରୁଥିବେ ଫଟୋରେ।
ଆଉ ଡବଲ ମିଲ୍ ମଡେଲ ସେଇଟା କ'ଣ ଟିକେ ବୁଝେଇଲେ।
ଇଏ ମାନେ ଆପଣ ଯୋଉଟା ସିଙ୍ଗଲ ଦେଖୁଛନ୍ତି, ସେଟା ଡବଲ ରହିବ ଏଇଠି ଫେସିଂ।
ଆଚ୍ଛା, ଏ କ'ଣ କେତେ ପ୍ରାଇସିଂ ସବୁ ଆସିବ ଟିକେ ବୁଝେଇଲେ। ପ୍ରାଇସିଂ
ଏବେ ଯୋଉଟା ଆମର ଆପ୍ରୁଭାଲ୍ ଅଛି ସାର୍, ଏଇଟା ଆମର ପାଖାପାଖି 2.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି ଆର।
ୟା ଉପରେ କେତେ କ'ଣ ସବସିଡି ମିଳିବ?
50% ସବସିଡି ପାଇଁ ଆପ୍ରୁଭାଲ୍ କରାହେଇଛି।
50% ଷ୍ଟେଟ୍ ନା ସେଣ୍ଟ୍ରାଲ?
ଷ୍ଟେଟ୍ରେ।
ଷ୍ଟେଟ୍।
ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ କରୁଛୁ ୟାକୁ 70% ସବସିଡି କରାଇବା ପାଇଁ, ଯେହେତୁ ମାର୍କେଟିଂ ପାଇଁ ଟିକେ ସୁବିଧା ହେବ ଆଉ ଲୋକ ବି ୟାର ବେନିଫିଟ୍ ପାଇପାରିବେ।
କେତେ ପରସେଣ୍ଟ ଯେଉଁ ଆମର କେତେ ଦିନ ଭିତରେ ଆସିଯାଉଛି ସବସିଡି?
ସବସିଡି ଆମର 3ରୁ 4 ଡେରେ ଆସିଯିବ। ଏବେ ତ ଆପ୍ରୁଭାଲ୍ ଆମର ହେଇଯାଇଛି, ଅଲମୋଷ୍ଟ 90% କାମ ସରିଯାଇଛି, ଆଉ 5-10 ପରସେଣ୍ଟର କାମ ଅଛି।
ନା, ଧର ଲୋକମାନଙ୍କୁ ମାନେ ଏଣ୍ଡ କଷ୍ଟମର ପାଖକୁ ସବସିଡିଟା ଆସିବ କେତେ ଦିନ ଲାଗିବ?
ସବସିଡି ସାର୍ ଆମର 4ରୁ 5 ଦିନ ଲାଗିବ। ଯେତେବେଳେ ଆପଣ ପରମିଟ୍ କାଢ଼ିବେ, ଟ୍ରାଞ୍ଜାକ୍ସନ୍ ହେବ, ତାପରେ ମାନୁଫ୍ୟାକ୍ଚର ଆପ୍ରୁଭାଲ୍ ହେଲେ ତାର 3ରୁ 4 ଡେରେ ସବସିଡି ପଳେଇ ଆସିବ ୱାର୍କିଂ ଡେ ଭିତରେ।
5 ଦିନ।
ଯଦି ଛୁଟି ରହିଲା, ଗୋଟେ 2 ଦିନ ଏପଟ ସେପଟ ହେଇପାରିବ।
ଆଚ୍ଛା, ଯଦି ଯେଉଁମାନେ ଦୂରରେ ଅଛନ୍ତି ସବସିଡି ପାଇଁ ଆପ୍ଲାଏ କରିବେ, ଠିକ୍ ଅଛି, ଧର ତାଙ୍କର ପେପର ୱାର୍କ ହେଲା, ସେମାନେ ଆସିପାରିବେନି, ଆପଣ ସେଥିରେ ହେଲ୍ପ କରିବେ ସେମାନଙ୍କୁ?
ହଁ, ନାଇଁ, ଆମର ତ ପ୍ରତି ଜିଲ୍ଲାରେ ଡିଲରସିପ୍ ରହିବେ। ଆମେ ଯଦି ଡିଷ୍ଟ୍ରିବ୍ୟୁଟର ଅଛୁ, ଆମେ ପ୍ରତି ଜିଲ୍ଲାରେ ଡିଲରସିପ୍ ରହିବେ। ସମସ୍ତେ ଡିଲର ପାଖକୁ ଚାଷୀ ଯିବେ, ସେଇଠୁ ପରମିଟ୍ କାଢ଼ିବେ, ଟ୍ରାଞ୍ଜାକ୍ସନ୍ କରିବେ, ସେଇଠି ହେଇଯିବ ସବୁ ଜିନିଷ।
ସେଇଠି ହେଇଯିବ। ଆଚ୍ଛା, ୟାର କ'ଣ କ'ଣ ଆପଣ ଅନ୍ୟମାନଙ୍କଠୁ ଅଲଗା କେମିତି?
ଅଲଗା ମାନେ ଦେଖନ୍ତୁ ସାର୍, ଏଇ ଯେଉଁ ଜିନିଷ ଅଛି ଆମର, ଇଏ ଆପଣଙ୍କର ଇଲେକ୍ଟ୍ରିକ୍ ମୋଟରରେ ବି ଚାଲିପାରିବ ଆଉ ଡିଜେଲ ପମ୍ପରେ ବି ଚାଲିପାରିବ।
ଡିଜେଲ ପମ୍ପ କେତେ HP motor ଭିତରେ?
ହଁ, ଡିଜେଲ ପମ୍ପରେ। 10 HP above.
10 HP above. ୟାର କ'ଣ କେତେ ୱାରେଣ୍ଟି କେତେ କ'ଣ ରହୁଛି?
ତାର ୱାରେଣ୍ଟି 1 ଇୟର ଯାଏ ରହୁଛି ୱାରେଣ୍ଟି।
1 year warranty. ଆଚ୍ଛା, ଯଦି
କମ୍ପାନୀ ଏଇଟା ଡୋର ସର୍ଭିସ ରହିବ, ଏଇଟା ସର୍ଭିସଟା।
ଡୋର ଷ୍ଟେପ୍ ଆଚ୍ଛା, ଯଦି ଖରାପ ହେଲା କେତେ ଇଏ ଭିତରେ ଆସିବେ ଆପଣ ସପୋର୍ଟ ମିଳିବ?
ଡୋର ସର୍ଭିସ ରହିବ ଏଇଟା। ଖରାପ ହେଲେ 1ରୁ 2 ଡେ ଭିତରେ ପହଞ୍ଚିଯିବ ଟେକ୍ନିସିଆନ୍।
ଟେକ୍ନିସିଆନ୍ 2 ଡେ ଭିତରେ ପହଞ୍ଚିବେ। ଆଚ୍ଛା, କ'ଣ ଇଏ ଆଉ ସବୁ ଓଭରଅଲ୍ ମଡ଼େଲର କ'ଣ କେମିତି ପ୍ରାଇସିଂ ରହୁଛି? ମିନିମମ୍, ସବୁଠୁ ମିନିମମ୍ କେତେ ରହୁଛି?
ସବୁଠୁ ମିନିମମ୍ ସାର୍ ଏଇ ଛୋଟ ମଡ଼େଲ ଏଇଟା ଆମର 2.5 ଲକ୍ଷ ଟଙ୍କା ଅଛି ପ୍ରାଇସିଂ ରଖୁଛୁ।
ଆଚ୍ଛା, ଆପଣ ଫାଇନାନ୍ସ ପ୍ରୋଭାଇଡ଼ କରୁଛନ୍ତି?
ନାଇଁ, ଫାଇନାନ୍ସ ତ ହେଇନି ସାର୍, ଏବେ ନୂଆ ତ ଜଷ୍ଟ ଆପ୍ରୁଭାଲ୍ ହେଇଛି। ଗଭର୍ଣ୍ଣମେଣ୍ଟରେ ଆପ୍ରୁଭାଲ୍ ହେଇଗଲା ପରେ ଆମେ ଫାଇନାନ୍ସ ପ୍ଲାନ୍ କରିବୁ ନେକ୍ସଟ।
ଯଦି ପ୍ଲାନ୍ କରିବେ ତାହେଲେ କେଉଁ କେଉଁ ଇଏର ପ୍ଲାନ୍ କରୁଛନ୍ତି?
ଆମେ ସାର୍ ଫାଇନାନ୍ସ ଯଦି କରିବୁ, ସବୁ ପାଇଁ କରିବୁ ଆମେ ପ୍ଲାନ୍, ଯେତିକି ଆମର
ଆପଣ ଯେମିତି କରିବେ ମାନେ କାହା ମାନେ ଯେମିତି ବଜାଜ ଥାଏ କି HDFC କ'ଣ?
ନା, ଆମେ PNB ହେଇଯିବ, SBI ବି ହେଇଯିବ। ଆମର ଯୋଉଟା ଭଲ, ଯୋଉଟା ଚାଷୀକୁ ବେଷ୍ଟ ହେବ, ଇଜିଲି ହେଇପାରିବ ଫାଇନାନ୍ସ।
କିନ୍ତୁ ଏବେ ନାହିଁ?
ଏବେ ନାହିଁ, ବର୍ତ୍ତମାନ ପାଇଁ ନାହିଁ।
ଆପଣଙ୍କ ଡିଷ୍ଟ୍ରିବ୍ୟୁଟର କେଉଁଠି ଅଛି ଏବେ?
ଡିଷ୍ଟ୍ରିବ୍ୟୁଟରଟା ନବରଙ୍ଗପୁରରେ ଅଛି।
ନବରଙ୍ଗପୁରରେ। ଯଦି ଆପଣଙ୍କ ପାଖକୁ ଯଦି ନେବାକୁ ଚାହିଁବେ, କେମିତି କ'ଣ ଯୋଗାଯୋଗ କରିବେ?
ଆମକୁ ଯୋଗାଯୋଗ କରିବେ, ନିୟରେଷ୍ଟ ଯୋଉ ବି ଜିଲ୍ଲାରେ କହିବେ, ଆମେ ସେଇ ଜିଲ୍ଲାରେ ଆସିକି
ଆପଣ କେଉଁ କେଉଁ ଜିଲ୍ଲାରେ ସବୁ ଅଛନ୍ତି?
ନାଇଁ, ଡିଲର ତ ଏବେ ସାର୍ ନୂଆ ନା, ଏଇଟା ଜଷ୍ଟ ଆପ୍ରୁଭାଲ୍ ହେଇଛି। ଆମେ ଡିଲର ଖୋଜୁଛୁ। ନୂଆ ଡିଲର ପାଇଲେ ଆମେ ସେଇଠି ଆପଏଣ୍ଟ ଦେବୁ, ଏଇଠି ଆପଏଣ୍ଟ ଦେବୁ ଆମେ। ଆମ ଇଏ କେଉଁ ଜାଗାରେ ଚାଲିବ କି? ମେନଲି ଆଖୁ ଜାଗାରେ ହିଁ ଚାଲିବ। ଆମର ଓଡ଼ିଶାରେ ଗଣି ଗଣି ସାତ ଆଠଟା ଜିଲ୍ଲାରେ ଆଖୁ ହେଉଛି, ଯେମିତି ଗୋଟେ ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଢେଙ୍କାନାଳ। ଆଉ କିଛି ଜାଗା ବରଗଡ଼ରେ ହେଉଛି, ନୂଆରେ ଆରମ୍ଭ ହେଉଛି, ଆଉ ନୟାଗଡ଼ରେ ହେଉଛି। ଛଅ ସାତଟା ଜିଲ୍ଲାରେ ମ୍ୟାକ୍ସିମମ୍ ଆଖୁ।
ମାନେ ଆଖୁ ପ୍ରବଣ ଅଞ୍ଚଳରେ ହିଁ?
ହଁ, ଆଖୁରେ ହିଁ କାମ କରିବ ଇଏ।
ଆଚ୍ଛା, ଆପଣଙ୍କର ମାନେ ମୁଖ୍ୟ ୟୁନିକନେସ୍ କ'ଣ? ଆପଣ ଯେଉଁ ଆପଣଙ୍କ ମାର୍କେଟରେ କମ୍ପିଟିସନ୍ ତ ବହୁତ ଅଛି।
ହଁ।
ଆପଣ କେମିତି ଡିଫରେନ୍ସିଏଟ୍ କରିବେ?
ନାଇଁ, ଏଇ ଏହାର ଉପରେ କମ୍ପିଟିସନ୍ ବହୁତ କମ୍ ଆସିବ ଆପଣଙ୍କର।
କେମିତି?
ଯେହେତୁ ଆଖୁ ତ ପ୍ରତ୍ୟେକ ଜିଲ୍ଲାରେ ନାହିଁ, କମ୍ ଜିଲ୍ଲାରେ ଅଛି। ଆଉ ଯେଉଁ ଯେଉଁ ଜିଲ୍ଲାରେ ଅଛି, ସେମାନେ ସେକେଣ୍ଡ ହ୍ୟାଣ୍ଡ ଆଣିକି ରାଜକୋଟରୁ ବିକ୍ରି କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡରେ। ଏବେ ଏଇଟା ଆମର ଏପ୍ରୁଭ୍ ହେଇଗଲେ ଲୋକ ବହୁତ କମ୍ ଦାମରେ ପାଇଯିବେ ଏଇଟା। ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଆପଣଙ୍କର ଏବେ ବି 1.5 ଲକ୍ଷ, 2 ଲକ୍ଷରେ ଚାଷୀ ନେଇକି ଯାଉଛନ୍ତି। ଯଦି ଏଇଟା ସବସିଡ଼ି ହେଇଯିବ, ଲକ୍ଷେ ଟଙ୍କା ବି ସବସିଡ଼ି ହେଇଗଲେ 2.5 ଲକ୍ଷ ମେସିନ୍, 1.5 ଲକ୍ଷରେ ନୂଆ ମେସିନ୍ ପାଇଯିବ ଚାଷୀ।
ଆଚ୍ଛା, ଆପଣଙ୍କ ୟୁନିକ୍ ଫିଚର କ'ଣ ରହୁଛି ଏ ମେସିନ୍ରେ?
ୟୁନିକ୍ ଫିଚର ଇଏ ସାର୍, ଆପଣଙ୍କର ଘଣ୍ଟାକୁ ଅଦର ମେସିନ୍ ଦେଖିବେ, ସେଠି ଟୁ ରାଉଣ୍ଡ ଲେଭେଲ୍ ଥିବ, ଆମର ଏଇଟା ଥ୍ରୀ ରାଉଣ୍ଡ ଲେଭେଲ୍। ଗୋଟେ ଥରରେ ଆଖୁ ଇଏ ହେଇଯିବ, ପୁରା ପାଣି ବାହାରିଯିବ। ସେକେଣ୍ଡ ଟାଇମ୍ ଆଉ ଦରକାର ନାହିଁ ଆର।
ଦରକାର ନାହିଁ।
ଥ୍ରୀ ଲେୟର ରହିବ ଏଇଠି।
ଯଦି ଭିଡ଼ିଓ ମାଧ୍ୟମରେ ଆପଣ ଆପଣଙ୍କ ବାୟର୍ସ ବା ଆମ ଭିଉଅର୍ସ ମାନଙ୍କୁ କ'ଣ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହିଁବେ?
ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ ମୋର, ୟା ବିଷୟରେ ଜାଣନ୍ତୁ। ଯିଏ ଯିଏ ଆଖୁ କରୁଛନ୍ତି ତାଙ୍କୁ ବି ଟିକେ ଜଣାନ୍ତୁ, ଚାଷୀଙ୍କ ପାଇଁ ଟିକେ ସୁବିଧା ହେବ। ଆଉ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ନମସ୍କାର।